ଝୋଟି ଚିତା କାଟି ବିଶ୍ୱକପ୍ ହକିକୁ ସ୍ୱାଗତ ଜଣାଇଲେ। ଆଜି ଓଡ଼ିଶା ବାରବାଟୀ ଷ୍ଟାଡିୟମଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଶ୍ୱକପ୍ ହକିର ଶୁଭ ଉଦ୍ଘାଟନ କରାଯାଇଥିବା ବେଳେ ତାର ସିଧା ପ୍ରସାରଣ ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ଏଲ୍ଇଡି ମାଧ୍ୟମରେ କରାଯାଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ତୁମୁରୁମୁକା ପଞ୍ଚାୟତରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ଦ୍ୱାରା ନିଆରା ପ୍ରୟାସ ଝୋଟି ଚିତା କାଟି ସ୍ୱାଗତ ଜଣାଇଛନ୍ତି। କଟକରୁ ଆମ ପ୍ରତିନିଧି ପରଶୁରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।